ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ସମୋସା ହଉ କିମ୍ବା କୌଣସି ଭାଜି ଫ୍ରାଏ କଲା ପରେ ସେ ଛଣା ତେଲଟିକୁ ଆମେ ଫିଙ୍ଗି ଦଉ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସେ ଛଣା ତେଲଟିକୁ ଫିଙ୍ଗନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଶୁଣିକି ଜୋକ୍ ଭାବିକି ହସି ପାରନ୍ତି, ବଟ୍ ଫ୍ରେଣ୍ଡସ୍, it's real. ଏହି ବଳିକି ଯାଇଥିବା ଛଣା ତେଲରେ ଫ୍ରେଣ୍ଡସ୍ ପ୍ଲେନ୍ ଉଡ଼ାଯାଉଛି। ଭାରତର ବିସ୍ତାରା ଆଣ୍ଡ ଇଣ୍ଡିଗୋ ଏୟାରଲାଇନ୍ସ ଫ୍ରେଣ୍ଡସ୍ ଏହି ଛଣା ତେଲକୁ ଜେଟ୍ ଫୁଏଲ୍ ସହିତ ମିକ୍ସ କରିକି ଫ୍ଲାଇଟ୍ ଉଡ଼ାଇବା ଟେଷ୍ଟିଂକୁ ଷ୍ଟାର୍ଟ କରିଦେଲେଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଅଏଲ୍କୁ ସଷ୍ଟେନେବଲ୍ ଏଭିଏସନ୍ ଫୁଏଲ୍ ବୋଲି କୁହାଯାଏ, ମାନେ SAF, ଯାହାକି ଫ୍ରେଣ୍ଡସ୍ ବଳିକି ଯାଇଥିବା କୁକିଂ ଅଏଲ୍ ଆଣ୍ଡ ଆନିମଲ୍ ଫ୍ୟାଟ୍ସରେ ତିଆରି କରାଯାଉଛି। ରିସେଣ୍ଟଲି ଫ୍ରେଣ୍ଡସ୍, ଫ୍ରାନ୍ସର ଏୟାରବସ୍ A380 ଏଇ SAFକୁ ୟୁଜ୍ କରିକି ନିଜର ଫ୍ଲାଇଟ୍ ଜର୍ଣ୍ଣିକୁ ପୁରା କଲା। ବଟ୍ ସ୍ପେଶାଲ ଥିଙ୍ଗ ହେଉଛି ଫ୍ରେଣ୍ଡସ୍, ଯେଉଁଠି ଗ୍ଲୋବାଲ ଏଭିଏସନ୍ ଇଣ୍ଡଷ୍ଟ୍ରି 2.5 ଯାଏଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ପ୍ରଡ୍ୟୁସ୍ କରୁଛି, ସେଠି SAFରେ ଉଡ଼ାଯାଇଥିବା ପ୍ଲେନ୍ ଅନ୍ୟ ପ୍ଲେନ୍ସ ତୁଳନାରେ 80% କମ୍ କାର୍ବନ ଇମିସନ୍ କରୁଛି। That means friends, ଏବେ ଛଣା ତେଲ ବି ପ୍ରକୃତିକୁ ବଞ୍ଚାଇବାରେ ହେଲ୍ପ କରିବ। Thanks for your time and thanks for watching.